ସପ୍ତାହବ୍ୟାପୀ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ତରଫରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହର ଶେଷ ଦିନରେ ଗୁଣୁପୁର ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିଥି ଭାବେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିନାରାୟଣ ଗମାଙ୍ଗ, ଗାନ୍ଧୀ ଗ୍ରୁପର ସଚିବ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ ଯୋଗଦେଇ ଦୁର୍ନୀତିକୁ କିପରି ରୋକାଯାଇ ପାରିବ ତା ଉପରେ ମତବ୍ୟକ୍ତ ଦେଇଥିଲେ। ଆଲୋଚନାରେ ଭାଗ ନେଇ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ସାହୁ ଦୁର୍ନୀତିର ଉତ୍ପତ୍ତି ସ୍ଥଳ ହେଉଛି ବର୍ତ୍ତମାନ ସମାଜରେ ରାଜନୈତିକ ଏବଂ ପ୍ରଶାସନିକ କ୍ଷେତ୍ରରେ। ଅନ୍ୟପଟେ ସାଧାରଣ ଲୋକେ କେବେ ବି ଦୁର୍ନୀତି କରୁନାହାନ୍ତି। ଯଦି ଦୁର୍ନୀତି ହେଉଛି, ଏମାନଙ୍କ କ୍ଷେତ୍ରରେ ହେଉଛି। ଯଦି ଏଇଠୁ ଦୁର୍ନୀତି ବନ୍ଦ ହୁଏ, ତେବେ ପୂର୍ବବତ ଦୁର୍ନୀତିର ସମ୍ପୂର୍ଣ୍ଣ ବିନାଶ ଘଟିବା ସହ ରାମରାଜ୍ୟ ନିଶ୍ଚିତ ବୋଲି ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ସାହୁ ଚେତାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟନାରାୟଣ ରଥ, ସମାଜସେବୀ ପିଙ୍କି ମହାପାତ୍ର, ଯୁବ ସାମ୍ବାଦିକ ସୁନୀଲ ସାବତ ଏବଂ ୱାଇ ଗଣପତିଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଏବଂ ପ୍ରଦୀପ ଦାସଙ୍କ ବକ୍ତବ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଶେଷରେ ରାଜ୍ୟ ସଂଯୋଜକ ଶକ୍ତି ଦାସ ଧନ୍ୟବାଦ ଦେବା ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମଇନିଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।